ଲଗାତାର 10 ଦିନ ହେଲା ଏଲଓସିର ଅସ୍ତ୍ରବିରତି ଉଲ୍ଲଂଘନ। ବିଳମ୍ବିତ ରାତିରେ କୁପୱାରା, ଉରି ଓ ପୁଞ୍ଚରେ ଗୁଳିବର୍ଷା। ନୌସେରା, ରଜୌରୀ, ମେନ୍ଧର ଓ ବାରାମୁଲାରେ ବି ଫାୟାରିଂ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ପହଲଗାମ ଘଟଣାକୁ ନେଇ ଭାରତକୁ ମିଶିଲା ରୁଷିଆର ସାଥ ମିଳିଲା। ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପାକିସ୍ତାନ ସହ ଉତ୍ତେଜନା ଭିତରେ ରୁଷିଆର ସମର୍ଥନ କୂଟନୈତିକ ସ୍ତରରେ ହେବ ସହାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଦିଲ୍ଲୀ ସ୍ଥିତ ପିଏମଙ୍କ ବାସଭବନରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଆଲୋଚନା। ପହଲଗାମ ସମେତ କାଶ୍ମୀରର ବିଭିନ୍ନ ସ୍ଥିତିକୁ ନେଇ କଥାବାର୍ତ୍ତା ହୋଇଥିବା ସୂଚନା। ନୌସେନା ମୁଖ୍ୟଙ୍କ ସହିତ ମଧ୍ୟ କଥା ହେଲେ ପିଏମ୍। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। ପ୍ରବଳ ବେଗରେ ପବନ ସହ ବର୍ଷା। ଆଜି ପାଇଁ ଝଡ଼ ବର୍ଷା ଓ କୁଆପଥର ମାଡ଼ ନେଇ 8 ଜିଲ୍ଲାକୁ ଅରେଞ୍ଜ ଓ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆହୁରି 3 ଦିନ ଜାରି ରହିବ କାଳବୈଶାଖୀ। କଟକ କାଠଯୋଡ଼ି ନଦୀରେ ବ୍ରିଜ୍ କାମ ଚାଲିଥିବା ବେଳେ ସ୍ଲାବ୍ ଖସି 3 ଜଣଙ୍କ ମୃତ୍ୟୁ ଘଟଣା। 3 ଜଣିଆ କମିଟି ତଦନ୍ତ କରିବା ନେଇ ପୂର୍ତ୍ତମନ୍ତ୍ରୀଙ୍କ ନିର୍ଦ୍ଦେଶ। ରିପୋର୍ଟ ଆଧାରରେ ନିଆଯିବ ଆକ୍ସନ। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ସିଏମ୍। ଦୀଘା ବିବାଦରେ ଧରାପଡ଼ିଲା ଦୈତାପତି ରାମକୃଷ୍ଣଙ୍କ ମିଛ। ନବକଳେବର ବଳକା ଦାରୁରେ ବଡ଼ ବିଗ୍ରହ ନିର୍ମାଣ କରିବା ଅସମ୍ଭବ। ତଦନ୍ତ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଆଗରେ ଏକ ସ୍ୱରରେ କହିଲେ ବାଡ଼ଗ୍ରାହୀ ଓ ବିଶ୍ୱକର୍ମା ମହାରଣା। ଆଜି ମତ ରଖିବେ ରାମକୃଷ୍ଣ।